ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ମୌଳିକ ପର୍ଯ୍ୟାୟ ଶ୍ରେଣୀକରଣ। ଆମର ଯେଉଁ ଛୁଆ ମୌଳିକ ଅଛି କେତେ? 118ଟି ମୌଳିକ ଅଛି। ତାକୁ ସଜା ଯାଇଥିଲା, କିଏ ଆଗେ ରହିବ, କିଏ ପଛେ ରହିବ, କାହାର ଇଲେକ୍ଟ୍ରନ୍ ନେଗେଟିଭିଟି କେମିତି ରହିବ, କାହାର ଇଲେକ୍ଟ୍ରନ୍ ପଜିଟିଭିଟି କିଭଳିଆ ରହିବ, କାହାର ସେଲ୍ କିଭଳିଆ ମାନେ ସଜାଯିବ ହେଲା, ତାର କିଭଳିଆ କ୍ରମରେ ସଜେଇଲେ ତା ଠିକ୍ ଭାବରେ ଆମେ ଜାଣିପାରିବା, ତାକୁ ସଜା ଯାଇଥିଲା। ସେ ଦେଖ, ନବମ ଶ୍ରେଣୀ ବିଜ୍ଞାନ ବହିରେ ତୁମେ ପଢ଼ିଛ ଯେ ଚାରିପଟରେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକ ମୌଳିକ ଯୌଗିକ ମିଶ୍ରଣ ରୂପରେ ଥାଏ। ମୌଳିକ ବିଷୟରେ ତୁମେ ପଢ଼ିଛ। ମୌଳିକ କେବଳ ଗୋଟିଏ ପ୍ରକାର ପରମାଣୁ ଥାଏ। ହେଲା, ଧର ମୌଳିକ ଧର ମୁଁ କହିବି, ଧର ସୁନା କଥା କହିବି ବା ଗୋଲ୍ଡ କଥା କହିବି, ଗୋଲ୍ଡକୁ ଯେତେ କାଟିଲେ ବି ସେଇ ଗୋଲ୍ଡ ହିଁ ବାହାରିଥାଏ। ଏ ହେଉଛି ମୌଳିକ। ବାକି ତକ ମୌଳିକ ହେଉଛି କୃତ୍ରିମ। ହେଲା, ସେଗୁଡ଼ିକ ବୈଜ୍ଞାନିକ ଗବେଷଣାରେ ପ୍ରସ୍ତୁତି କରାଯାଇଛି। 1800 ମସିହା ବେଳକୁ ପ୍ରାୟ 30ଟି ମୌଳିକ ଆବିଷ୍କୃତ ହେଇଥିଲା। କେତେ? 1800 ମସିହା ବେଳକୁ କେତେଟା ଆମର ମୌଳିକ ଆବିଷ୍କୃତ ହେଇଥିଲା? 30ଟି ମୌଳିକ। ସମୟକ୍ରମେ ବିଭିନ୍ନ ମୌଳିକର ଆବିଷ୍କାର ହେବାରୁ ବୈଜ୍ଞାନିକମାନେ ମୌଳିକ ଗୁଡ଼ିକର ପ୍ରକୃତି ସମ୍ବନ୍ଧରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କଲେ। ଏଗୁଡ଼ିକ ମୌଳିକ ଗୁଡ଼ିକର ଧର୍ମ ହେଲା, ତାକୁ ଯଦି ସଜେଇବେ, କିଛି ଧର୍ମ, କିଛି ସାମଞ୍ଜସ୍ୟ, କିଛି ପାର୍ଥକ୍ୟ ନେଇ ସଜେଇବେ। ସେ ଦେଖ, ତାହା ଜାଣିବା ପାଇଁ ବୈଜ୍ଞାନିକ ନାନା ଚେଷ୍ଟା କଲେ। ମୌଳିକ ଗୁଡ଼ିକର ବିଷୟରେ ଯାହା ସବୁ ଜଣାଥିଲା, ସେ ସବୁକୁ ନେଇ କିପରି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଯାଇପାରିବ, ଛୁଆ ଦେଖ, ସେ ଦିଗରେ ଚେଷ୍ଟା କରାଗଲା। ମୌଳିକ ଗୁଡ଼ିକ ବିଷୟରେ ଅଧ୍ୟୟନ ଓ ଅନୁଧ୍ୟାନକୁ ଶୃଙ୍ଖଳିତ ଓ ସରଳ କରିବା ଏହିସବୁ ପ୍ରଚେଷ୍ଟାର ଉଦ୍ଦେଶ୍ୟ ଥିଲା। ହେଲା, ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ଛୁଆ ଆରମ୍ଭିକ ଉଦ୍ୟମ ହେଲା। ପ୍ରକୃତି ଭିତ୍ତିରେ ବିଭିନ୍ନ ପ୍ରକାର ଛୁଆ ନିର୍ଜୀବ ସଜୀବମାନଙ୍କୁ କିପରି ଶ୍ରେଣୀ ବିଭାଗ କରାଯାଇପାରିବ, ସେ ବିଷୟରେ ଆମେ ଶିକ୍ଷା କରିଛୁ ଓ ଅନ୍ୟ କେତେକ ପରିସ୍ଥିତିରେ ପ୍ରାୟ ପ୍ରକୃତି ଭିତ୍ତିରେ ସୁବ୍ୟବସ୍ଥାରେ ଆମେ ଦେଖିଥାଉ। ଗୋଟିଏ ଦୋକାନୀର ଉଦାହରଣ ନେବା। ତୁମେ ଦେଖିବ, ଦୋକାନୀର ସାବୁନ ଗୁଡ଼ିକ ଗୋଟେ ଜାଗାରେ ଥୁଆ ହେଇଛି, ହେଲା, ବିସ୍କୁଟ ପ୍ୟାକେଟ୍ ଗୋଟେ ଜାଗାରେ ଥୁଆ ହେଇଛି, ଟୁଥପେଷ୍ଟ ଗୋଟେ ଜାଗାରେ ଥୁଆ ହେଇଛି, ଚାହା ପ୍ୟାକେଟ୍ ଅନ୍ୟ ଏକ ଜାଗାରେ ରହିଛି। ଏମିତିକି ଟୁଥପେଷ୍ଟ ବିଭିନ୍ନ କମ୍ପାନୀ ଅନୁସାରେ ଅଲଗା ଅଲଗା ରଖାଯାଇଛି। ଏହା ବିଭିନ୍ନ ଜିନିଷକୁ ଯାହା ଯଥାରୀତି ଭାବରେ ସଜାଯାଇଛି। ସେ ଦେଖ, ଯଦି ଆମେ ଗୋଟେ ଦୋକାନୀକି ଯିବା, ସେ ବହୁତ ଶୀଘ୍ର ସେ ଜିନିଷ ତୁମକୁ କାଢ଼ିକି ଦେଇଥାଏ। କ'ଣ ପାଇଁ ଦେଇଥାଏ? ତାର ଜିନିଷ ସବୁ ସଜାଡ଼ା ହେଇକି ଥାଏ। ଯଦି ତୁମର ଏଲିମେଣ୍ଟକୁ ତୁମେ ପାଇବା ପାଇଁ ହେଲେ ତାକୁ ଯଦି ଆମେ ସଜାଡ଼ିକି ରଖିବା, ତାହେଲେ ବହୁତ ଶୀଘ୍ର ପାଇପାରିବ। ହେଲା, ଏପରି ବିଭିନ୍ନ ପ୍ରକାର ଜିନିଷ ରୀତିରେ ସଜାଯାଇଛି। ବୈଜ୍ଞାନିକ ମୌଳିକ ଗୁଡ଼ିକର ମଧ୍ୟ ସେମାନଙ୍କର ପ୍ରକୃତି ଅନୁଯାୟୀ ସଜାଇ ଶ୍ରେଣୀକରଣ କରିବାକୁ ଚେଷ୍ଟା କଲେ। ଅବସ୍ଥାରେ ଥିବା ମୌଳିକ ଗୁଡ଼ିକ ସୁବ୍ୟବସ୍ଥିତ ଭାବରେ ସଜାଇବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ହେଲା। ସେ ଦେଖ, ଅତି ପୁରାତନ କାଳରେ ଯେଉଁ ମୌଳିକ ଗୁଡ଼ିକର କଥା ଜଣାଥିଲା, ସେଗୁଡ଼ିକୁ ଦୁଇ ଭାଗରେ ଯଥା ଧାତୁ ଓ ଅଧାତୁ ମଧ୍ୟରେ ସଜେଇ ହେଉଥିଲା। ପରବର୍ତ୍ତୀ କାଳରେ ମୌଳିକ ସେଗୁଡ଼ିକର ଧର୍ମ ସମ୍ବନ୍ଧରେ ଆମର ଜ୍ଞାନ ବଢ଼ିଲା। ଛୁଆ ଦେଖ, ଫଳରେ ଅଧିକ ଶ୍ରେଣୀକରଣ ପାଇଁ ଆମର ପ୍ରଚେଷ୍ଟା ହେଲା। ଛୁଆ ଦେଖ, ଡୁବେରିନ୍, ଛୁଆ ଡୁବେରିନ୍ଙ୍କ ଟ୍ରାଏଡ଼ ସମୂହ। ଛୁଆ ଦେଖ, ଜର୍ମାନର ରସାୟନବିତ୍ ଜେ.ଡବ୍ଲ୍ୟୁ. ଡୁବେରିନ୍ 1817 ମସିହାରେ ଅନୁରୂପୀ ଧର୍ମମାନଙ୍କୁ ନେଇ, ଛୁଆ ଦେଖ, ତାହେଲେ ଇଏ ହେଉଛି ଆମର ଫାଷ୍ଟ ବୈଜ୍ଞାନିକ, ଯିଏ ହେଉଛି ଆମର ଆଗେ ସଜାଇବା ପାଇଁ ଚେଷ୍ଟା କରିଥିଲା। ହେଲା, ଜର୍ମାନର ରସାୟନବିତ୍ ଜେ.ଡବ୍ଲ୍ୟୁ. ଡୁବେରିନ୍ 1817 ମସିହାରେ ଅନୁରୂପୀ ଧର୍ମ ମୌଳିକ ଗୁଡ଼ିକ ନେଇ ଗ୍ରୁପ୍ କରିବାକୁ ଉଦ୍ୟମ କଲେ। ତିନୋଟି ଲେଖାଏଁ ମୌଳିକକୁ ନେଇ ଗ୍ରୁପ୍ ବାଛିଲେ। ତେଣୁ ଏହି ଗ୍ରୁପ୍ ଗୁଡ଼ିକ ସେ ଟ୍ରାଏଡ଼ ବୋଲି କହିଲେ। ଯେହେତୁ ତିନିଟା ମୌଳିକ ଥିଲା, ତେଣୁ କ'ଣ ତା ନାଁ ଦିଆହେଲା? ଟ୍ରାଏଡ଼ ବୋଲି କୁହାହେଲା। ଆଉ ସେମାନଙ୍କର ବର୍ଦ୍ଧିତ ପରମାଣୁକ ବସ୍ତୁତ୍ୱ କ୍ରମରେ ସଜେଇଲେ। ସେ ଦେଖ, ଆଗେ ଏ ଛୁଆ ଦେଖ, କ'ଣ କ'ଣ କାମ କରିଛି ଦେଖ। ଛୁଆ ଦେଖ, ଫାର୍ଷ୍ଟ କାମ ଅଛି ଟ୍ରାଏଡ଼ ତିଆରି କଲା। ଟ୍ରାଏଡ଼ର କ'ଣ ଅଛି ଛୁଆ ଦେଖ, ତିନୋଟି ମୌଳିକ ରହିଲା। ସେକେଣ୍ଡ କଥା, ସେମାନେ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇଲେ। ହେଲା, ଧରାଯାଉ ହାଇଡ୍ରୋଜେନର ପରମାଣୁ ବସ୍ତୁତ୍ୱ 1, ତାର ହିଲିୟମ୍, ଲିଥିୟମ୍ ଏରକ ସଜେଇଲେ। ହେଲା, ଅନ୍ୟ ଦୁଇଟି ଛୁଆ ଦେଖ, ଆଉ କ'ଣ କଲେ ଛୁଆ ଦେଖ, ମୌଳିକର ମଧ୍ୟସ୍ଥାନରେ ରହିଥିବା ମୌଳିକର ପରମାଣୁକ ବସ୍ତୁତ୍ୱ ଅନ୍ୟ ଦୁଇଟିର ମୌଳିକର ହାରାହାରି ପରମାଣୁକ ବସ୍ତୁତ୍ୱ ସଙ୍ଗେ ସମାନ। ମାନେ କ'ଣ? ତିନିଟା ମୌଳିକ ବସ୍ତୁ ଧରାଯାଉ ଆମର ଏ ଆଉ ବି ଆଉ ଧର ସି ରହିଲା, ତାହେଲେ ଏ ଦୁଇଟାର ହାରାହାରି ମଧ୍ୟ ସହିତ ସମାନ। ମାନେ ହାରାହାରି କେମିତି ବାହାର କରାଯାଏ? A plus B by 2। ତାହେଲେ A plus B by 2 ଯେ କାହା ସହିତ ସମାନ ହେବ? ଏ sorry, A plus C by 2 ଯେ କାହା ସହିତ ସମାନ ହେବ? ବି ସହିତ ସମାନ ହେବ।
বইপত্র।
ତ ଦେଖ, ପ୍ରାୟ ସମାନ। ଏଇଭଳି ଏକ ଗ୍ରୁପ୍ ସେ କ'ଣ ନେଇଥିଲେ? କ୍ୟାଲସିୟମ୍, ଷ୍ଟ୍ରଣ୍ଟିୟମ୍ ଆଉ ହେଲା ବେରିୟମର ନେଇଥିଲେ। ତ କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 40, ହେଲା, ଷ୍ଟ୍ରଣ୍ଟିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 87.6, ବେରିୟମର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 137.7।
ତାହେଲେ ଛୁଆ ଦେଖ, ଏହାର ବାହାର କରାହେବ କେରକ? ତାହେଲେ ଫାଷ୍ଟ ଲେଟରଟା ଫାଷ୍ଟ ହେଉଛି ଆମର କ୍ୟାଲସିୟମ୍ ପାଇଲେ। ସେକେଣ୍ଡଟା ତାହେଲେ ଆମେ ଜାଣିଛେ ଫାଷ୍ଟ ଆଉ ଲାଷ୍ଟର ଦୁଇଟା ରହୁଛି ଯୋଗଫଳର ଅଧା କାହା ସହିତ ସମାନ ହେବ? ଷ୍ଟ୍ରଣ୍ଟିୟମ୍ ବା ମଝି ସହିତ ସମାନ ହେବ। ତାହେଲେ ଦେଖ, ପ୍ରଥମ ଥିଲା ଆମର ଆଣବିକ ବସ୍ତୁ ଦେଇଥିଲା 40.1, ସେକେଣ୍ଡଟାରେ ଦେଲା 137.2। ତାକୁ ଯଦି ଆମେ ଭାଗ କଲେ କେତେ ବାହାରିଲା ଆମର? 88.7 ବାହାରିଲା। ଏ 88.7, 88.6 ଦେଇଥିଲା, ଏ 87.6 ଦେଇଥିଲା, ଏଠି ବାହାରିଲା 88.7, ମାନେ ପାଖାପାଖି ସମାନ। ମାନେ ଷ୍ଟ୍ରଣ୍ଟିୟମର ପାରମାଣବିକ ବସ୍ତୁତ୍ୱ ସହ ପ୍ରାୟ ସମାନ। ଛୁଆ ଦେଖ, ତଳେ ଛୁଆ କେତୋଟି ଛୁଆ ତିନି ଗୋଟି ଛୁଆ ବିଶିଷ୍ଟ ଗ୍ରୁପ୍ ଦିଆହେଇଛି। ଛୁଆ ଏଇ ମୌଳିକ ଗୁଡ଼ିକ ଉପରୁ ତଳକୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଯାଇଛି। ଛୁଆ ଦେଖ, ଏହି ଗ୍ରୁପ୍ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଡୁବେରିନ୍ ଟ୍ରାଏଡ୍ ଗଠନ କରୁଛି ତାହା ଖୋଜି ବାହାର କରିବା। ଯେପରି ଗ୍ରୁପ୍ ବି ଗ୍ରୁପ୍ ସିର ଡୁବେରିନ୍ ଟ୍ରାଏଡ୍ ଗଠନ କରିଥାନ୍ତି, ସେମିତି ଆଉ ଗୋଟେ ଉଦାହରଣ ନିଆଯାଇଛି କ'ଣ ଛୁଆ ଦେଖ, ଲିଥିୟମ୍, ସୋଡ଼ିୟମ୍ ଆଉ ପଟାସିୟମ୍ ହେଲା। ଲିଥିୟମ୍ ଆଉ ପଟାସିୟମ୍କୁ ଯଦି ଯୋଗଫଳ ତାର ଇଏ କାଢ଼ିବ, କାହା ସହିତ ବାହାରିବ? ସୋଡ଼ିୟମ୍ ସହିତ ବାହାରିବ। ଏଇ ଦେଖ, ଦେଖ ଡୁବେରିନ୍ ଦିଆହେଇଛି। ଦେଖ, ଏ ଡୁବେରିନ୍ଙ୍କ ଟ୍ରାଏଡ୍ ଦିଆହେଇଛି। ଦେଖ ଦେଖ, ଗୋଟେ ଅଛି ନାଇଟ୍ରୋଜେନ୍ ନିଆହେଇଛି, ଫସ୍ଫରସ୍ ନିଆହେଇଛି, ଆର୍ସେନିକ୍ର ନିଆହେଇଛି। ଏ ଦୁଇଟାର ଯୋଗଫଳ ଦେଖ ମଝି ସାଥିରେ ସମାନ ହେବ। ଏମିତି ଗ୍ରୁପ୍ ବିରେ କାହାକୁ ନିଆହେଇଛି? କ୍ୟାଲସିୟମ୍, ଷ୍ଟ୍ରଣ୍ଟିୟମ୍, ବେରିଲିୟମ୍। ଗ୍ରୁପ୍ ସିରେ କ'ଣ ନିଆହେଇଛି? Chlorine, bromine, iodine. ଛୁଆ ଦେଖ, ଯଥାକ୍ରମେ ଛୁଆ 6.9, ଛୁଆ ଦେଖ 23.0 ଏବଂ 39.0 ଲିଥିୟମ୍ ସୋଡ଼ିୟମର ହାରାହାରି ପାଣି ପ୍ରସ୍ତୁତ କଳନା କର ଏବଂ ସୋଡ଼ିୟମର ପାରମାଣବିକ ସହିତ ତୁଳନା କର। Lithium, sodium, potassium, calcium, strontium, barium ଆଉ କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍। ଛୁଆ ସେତେବେଳେ ଜଣାଥିବା ମୌଳିକ ଗୁଡ଼ିକ ମଧ୍ୟରୁ ଡୁବେରିନ୍ କେବଳ ତିନି ଗୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ। ସବୁ କ୍ଷେତ୍ରରେ ଏଇଭଳି ଟ୍ରାଏଡ୍ ବାଛିବା ସମ୍ଭବପର ହେଲାନି। ତେଣୁ ଛୁଆ ଡୁବେରିନ୍ ଏପରି ଛୁଆ ଦେଖ ଏପରି ଟ୍ରାଏଡ୍ ଶ୍ରେଣୀକରଣ ବ୍ୟବସ୍ଥାର ଉପାଦେୟତା ଦେଖାଦେଲା ନାହିଁ। ଛୁଆ ଦେଖ, ଜୋହାନ ୱାଲ୍ଫଗାଙ୍ଗ ଡୁବେରିନ୍, ତାର ଜେ.ଡବ୍ଲ୍ୟୁ ଡୁବେରିନ୍, ତାର ଫୁଲ୍ ନାମ ହେଉଛି କ'ଣ? ଜୋହାନ ୱାଲ୍ଫଗାଙ୍ଗ ଡୁବେରିନ୍ ହେଲା। ଜର୍ମାନର ବୈଜ୍ଞାନିକ ଜୋହାନ ୱାଲ୍ଫଗାଙ୍ଗ ଡୁବେରିନ୍ ପ୍ରଥମ ଭେଷଜ ବିଜ୍ଞାନ, ତାପରେ ରସାୟନିକ ବିଜ୍ଞାନ। ଫଳସ୍ୱରୂପ ଜେନା ବିଶ୍ୱବିଦ୍ୟାଳୟରେ ରାସାୟନ ବିଜ୍ଞାନ ଓ ଔଷଧ ବିଜ୍ଞାନ ପ୍ରଫେସର ପଦରେ ଅବସ୍ଥାପିତ ଥିଲେ। ଆଚ୍ଛା, ଉତ୍ପ୍ରେରକ ରୂପେ ପ୍ଲାଟିନମ୍ ସମ୍ବନ୍ଧରେ ସେ ପର୍ଯ୍ୟବେକ୍ଷଣ କରିଥିଲେ। ମୌଳିକ ଗୁଡ଼ିକର ଶ୍ରେଣୀକରଣ ତାଙ୍କର ଟ୍ରାଏଡ୍ ପରିକଳ୍ପନା ପର୍ଯ୍ୟାୟ ବିକାଶ ପାଇଁ ସାହାଯ୍ୟ କରିଥିଲା। ପ୍ରଥମ ଛୁଆ ଏଇ ବେସ୍ ଦେଇଥିଲା, ୟାରି ପାଖରୁ ହିଁ ଷ୍ଟାର୍ଟ ହେଇଛି। ତାପରେ ଦେଖ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ତାପରେ ଦେଖ, ଜନ୍ ଡୁବେରିନ୍ ତ ପାରିଲେନି, ତାପରେ କିଏ ଆସିଲା? ଆମର ନ୍ୟୁଲାଣ୍ଡ ଆସିଲେ। ହେଲା, ନ୍ୟୁଲାଣ୍ଡ କ'ଣ କଲେ? ତ ମୌଳିକ ଗୁଡ଼ିକର ଧର୍ମ ସହିତ ପାରମାଣବିକ ବସ୍ତୁତ୍ୱର ସମ୍ପର୍କ ସ୍ଥାପନ କରିବା ପାଇଁ ଡୁବେରିନ୍ ଉଦ୍ୟମ ରସାୟନବିଦମାନଙ୍କୁ ଉଦ୍ଦେଶ୍ୟ ଉତ୍ସାହିତ କଲା। ହେଲା, ଇଏ ଯେତେବେଳେ ବାହାର କଲା, ତାକୁ ଦେଖା ଦେଖି କିଏ ଆସିଲା? ନ୍ୟୁଲାଣ୍ଡ ଆସିଲା। 1866 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ ମୌଳିକର ପରମାଣୁ ବସ୍ତୁତ୍ୱକୁ ଆଧାର କରି ଏକ ସଜ୍ଜା କରିଥିଲେ। ପରମାଣୁ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ସଜାଇ ସେ ମୌଳିକ ଗୁଡ଼ିକୁ ସଜାଇଲେ। କିଭଳିଆ ସଜାଇଲେ? ବର୍ଦ୍ଧିତ କ୍ରମରେ ସଜାଇଲେ। ହେଲା, ସବୁଠାରୁ କମ୍ ପାରମାଣୁ ବସ୍ତୁତ୍ୱରୁ ମୌଳିକ ହାଇଡ୍ରୋଜେନ୍ ଠାରୁ ଆରମ୍ଭ କଲେ। ହେଲା, ପ୍ରଥମ ଆମର କେତେଟା ମୌଳିକ ବାହାରିଥିଲା? 30ଟି। ୟା ବେଳେ ଛୁଆ କେତେଟି ଛୁଆ ଦେଖା ହେଲା? କାରଣ ହାଇଡ୍ରୋଜେନ୍ ସେ ବାହାରୁ ସେ ପ୍ରଥମ ଆରମ୍ଭ କଲେ, କାହିଁକିନା ହାଇଡ୍ରୋଜେନ୍ ହେଉଛି କମ୍ ପରମାଣୁ ବସ୍ତୁତ୍ୱ। ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ କେତେ? 1। ତାର ବସ୍ତୁତ୍ୱ କେତେ ହେବ? ସେ 1 ହେବ। ଛୁଆ ଦେଖ, ହାଇଡ୍ରୋଜେନ୍ ଠାରୁ ଆରମ୍ଭ କଲେ, 56ତମ ମୌଳିକ ଥୋରିୟମ୍ ଠାରେ ଶେଷ କଲେ। ସେତେବେଳେ ଛୁଆ ଆମର 56ଟି ମୌଳିକ ବାହାରିଥିଲା, ସେଥିରେ କେଉଁଠି 56ତମ ମୌଳିକ ଅଛି ଥୋରିୟମ୍ ଶେଷ କଲେ। ସେ ଲକ୍ଷ୍ୟ କଲେ ଯେ କ'ଣ ଲକ୍ଷ୍ୟ କଲେ ଛୁଆ ଦେଖ, ପ୍ରତି ଅଷ୍ଟମ ମୌଳିକର ପ୍ରଥମ ଧର୍ମ ଏ ଧର୍ମ ପ୍ରଥମ ମୌଳିକ ସହ ଧର୍ମ ସହିତ ମେଳ ରହିଅଛି। ତେଣୁ ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ। ଏହି ଅଷ୍ଟକ ନିୟମକୁ ଆଖ୍ୟା ଦେଇଥିଲେ କ'ଣ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ହେଲା, ସେ ଯେଉଁ ଡୋବେରିନ୍ ଆମ ଟ୍ରାଏଡ୍ କରିଥିଲେ, ନ୍ୟୁଲାଣ୍ଡ କ'ଣ କଲେ? ସେ ଏଲିମେଣ୍ଟ ଗୁଡ଼ା ସଜାଇଲେ। କ'ଣ କଲେ? ଅଷ୍ଟକ ଆକାରରେ ସଜାଇଲେ ନା 8ଟି ଗ୍ରୁପ୍ କରି ସଜାଇଲେ। ଦେଖ, ନ୍ୟୁଲାଣ୍ଡଙ୍କ ଅଷ୍ଟକର ଲିଥିୟମର ଧର୍ମ ସହ ସୋଡ଼ିୟମ ଧର୍ମର ସାଦୃଶ୍ୟ ଥିବାରୁ ଲିଥିୟମ ପରେ ସୋଡ଼ିୟମକୁ ଅଷ୍ଟମ ମୌଳିକ ଆକାରରେ ରଖିଲେ। ସେହିପରି ବେରିଲିୟମ ଓ ମାଗ୍ନେସିୟମର ଧର୍ମ ଏକା ପ୍ରକାର ଥିବାରୁ ଗୋଟେ ପାଖରେ ରଖିଲେ। ନ୍ୟୁଲାଣ୍ଡଙ୍କ ଦ୍ୱାରା ମୌଳିକ ଗୁଡ଼ିକର ସାରଣୀ ଦିଆହେଇଛି। ଦେଖ କିଭଳିଆ ଯାଇଛି। ଆମ ଓଡ଼ିଆର ସଙ୍ଗୀତ ସ୍ୱର କ'ଣ? ସା ରେ ଗା ମା ପା ଧା ନି। ଛୁଆ ସାରେ ଗାମା ପା ସାରେ ଗାମା ପା ଧା ନି ସେରେ କ'ଣ ଅଛି ଛୁଆ ଦେଖ, ସାର ଅଛି ହାଇଡ୍ରୋଜେନ୍ ଅଛି, ତାପରେ ରେ ରେ ଲିଥିୟମ, ବି ର ହେଲା ବେରିଲିୟମ, ମାର ହେଲା ବି ବା ବରନ୍, ତାପରେ ପାର ଅଛି କାର୍ବନ, ତାପରେ ଧାର ଅଛି ନାଇଟ୍ରୋଜେନ୍ ଓ ନିର ଅଛି ଅକ୍ସିଜେନ୍।
ହେଲା ତ ଏଠି ଦେଖ, ଏଇଭଳିଆ ତ ସଜା ହେଇଛି। ଦେଖ, ସଙ୍ଗୀତର ସ୍ୱର ସହିତ ତୁମେ ପରିଚିତ। ଭାରତୀୟ ସଙ୍ଗୀତ ବ୍ୟବସ୍ଥା ସଙ୍ଗୀତର ସ୍କେଲରେ ସାତଟି ସ୍ୱର ରହିଛି। ସେଗୁଡ଼ିକ ହେଲା ସା ରେ ଗାମା ପାଧାନି। ପାଶ୍ଚାତ୍ୟ ମଧ୍ୟ ସଙ୍ଗୀତ ସ୍କେଲରେ ଏହିଭଳି ଅନେକ ସ୍ୱର ବ୍ୟବହାର କରିଥାନ୍ତି। ଜଣେ ସଙ୍ଗୀତଜ୍ଞ ଗୋଟିଏ ଗୀତର ସ୍ୱର ରଚନା କଲାବେଳେ ସ୍ୱରର ଗୁଡ଼ିକ ବ୍ୟବହାର କରିଥାନ୍ତି। ଗୀତରେ ସେ କେତେକ ସ୍ୱରର ପୁନରାବୃତ୍ତି ଘଟିବା ସ୍ୱାଭାବିକ। ତୁମ ଧର ଗୀତ ଗାଇଲ, କିଛି ନା କିଛି ସ୍ୱରର ତ ପୁନରାବୃତ୍ତି ଘଟୁଛି। ପ୍ରତି ଅଷ୍ଟମ ସ୍ୱର ସହିତ ପ୍ରଥମ ସ୍ୱର ସହିତ ସମାନ ହେଲେ ପରବର୍ତ୍ତୀ ସ୍କେଲ୍ ଏହା ପ୍ରଥମ ସ୍ୱର ଅଟେ। ଦେଖାଗଲା ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ। କ୍ୟାଲସିୟମ ପରେ
ନଳିତା ପଚାଇଲେ କଳକାରଖାନାରୁ ଦୂଷିତ ଜଳ ନଦୀରେ ଯାଇ ମିଶିବ।
ତ ଦେଖ, ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ଥିଲା। ତାହେଲେ 8 ନମ୍ବର ଗ୍ରୁପର ଯେଉଁ ମୌଳିକ ଥିଲା, କାହା ସାଥିରେ ସମାନ ହେଉଥିଲା? ସେ ପ୍ରଥମ ତାର ଧର୍ମ ସହିତ ସମାନ ହେଉଥିଲା। ହେଲା କିଭଳି ଛୁଆ ଦେଖ, ହାଇଡ୍ରୋଜେନ୍ 1 ନମ୍ବର ଥିଲା, ଆଉ ଲାଷ୍ଟରେ କ'ଣ ଥିଲା ଛୁଆ ଦେଖ, ନି ଥିଲା କ'ଣ? ଅକ୍ସିଜେନ୍। ତାହେଲେ ଅକ୍ସିଜେନ୍ର ଧର୍ମ ହାଇଡ୍ରୋଜେନ୍ ଧର୍ମ ସହିତ ସମାନ ଥିଲା। ନ୍ୟୁଲାଣ୍ଡଙ୍କ ଧାରଣା ପ୍ରତି ପ୍ରକୃତିରେ କେବଳ ଛୁଆ 56ଟି ମୌଳିକ। ଛୁଆ ଦେଖ, ନ୍ୟୁଟନ, ଛୁଆ ଦେଖ, ନ୍ୟୁଲାଣ୍ଡ ଗୋଟେ ଭୁଲ କଥା କହିଦେଇଥିଲା। କ'ଣ କହିଥିଲା? ନ୍ୟୁଲାଣ୍ଡଙ୍କ ଧାରଣା ଥିଲା ଯେ ପ୍ରକୃତିରେ 56ଟି ମୌଳିକ ରହିଅଛି ଏବଂ ଏହା ଭବିଷ୍ୟତରେ ଆଉ ଅଧିକ ମୌଳିକ ଆବିଷ୍କୃତ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ନୂଆ ମୌଳିକ ଆବିଷ୍କୃତ ହେଲା, ସେଗୁଡ଼ିକର ଧର୍ମ ଅଷ୍ଟକ ନିୟମ ସହିତ ଖାପ ଖାଇଲା ନାହିଁ। ତାହେଲେ ସେ ଏଇଟା ଭୁଲ କଥା କହିଦେଇଥିଲା। କ'ଣ ସେ ଯେତେବେଳେ କରିଥିଲା, 56ତମ ଥୋରିୟମ୍ ଯାହା ଥିଲା, 56ତମ ମୌଳିକ ନାହିଁ, ଥୋରିୟମ୍ ଥିଲା, ଥୋରିୟମ୍ ଯାହା ଥିଲା, କିନ୍ତୁ ଲାଷ୍ଟକୁ ଆହୁରି ମଧ୍ୟ ବାହାରିଲା। ନ୍ୟୁଲାଣ୍ଡ ତାଙ୍କ ସାରଣୀ କେତେକ କ୍ଷେତ୍ରରେ ଛୁଆ ମୌଳିକ ଗୁଡ଼ିକ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକ ସ୍ଥାନରେ ସିଏ ରଖିଥିଲା। ହେଲା, ଯେଭଳି ଛୁଆ ଦେଖ, କୋବାଲ୍ଟ ନିକେଲକୁ ରଖିଥିଲା। ଆଉ କ'ଣ କ'ଣ ରଖିଥିଲା ଛୁଆ ଦେଖ? ନ୍ୟୁଲାଣ୍ଡ ତାଙ୍କ ସାରଣୀରେ ଛୁଆ କେତେକ କ୍ଷେତ୍ରରେ ମୌଳିକ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକ ଏକ ସ୍ଥାନରେ ରଖିଥିଲା। ତା ଛଡ଼ା କେତେକ ଅସମଧର୍ମୀ ମୌଳିକକୁ ସ୍ୱର ତଳେ ସ୍ଥାନିତ କଲେ। ନିମ୍ନଲିଖିତ ତମେ ଲକ୍ଷ୍ୟ କରିପାରିବ, କୋବାଲ୍ଟ ଆଉ ନିକେଲ ଏକ ସ୍ଥାନରେ ରହିଛି, ଆଉ ଏବଂ ଫ୍ଲୋରିନ୍ ଆଉ କ୍ଲୋରିନ୍, ବ୍ରୋମିନ୍ ଏକ ସ୍ତମ୍ଭରେ ସ୍ଥାନିତ କରାଯାଇଛି। ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଧର୍ମ କୋବାଲ୍ଟ ଓ ନିକଲ ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ହେଲା, ଆଇରନ୍ ଧର୍ମ କୋବାଲ୍ଟ ଓ ନିକେଲ ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ଏହା କୋବାଲ୍ଟ ନିକେଲ ଠାରୁ ଅଲଗା ରଖାଯାଇଛି। ହେଲା, ଏଇଠି ତମେ ଦେଖିପାରୁଥିବ।
କିଏ ମାରିଛି?
ଏଇ ଯେ ଫେରମ୍ ଏଠି ଦେଖିପାରୁଥିବ ଛୁଆ ଦେଖ, ଲୁହା, ଏହାକୁ କାହାଠାରୁ ଅଲଗା ରଖାଯାଇଛି? ଆଇରନ୍ ଆଉ କୋବାଲ୍ଟ ଠାରୁ। ହେଲା, କୋବାଲ୍ଟ ଆଉ ନିକେଲ ୟା ଠାରୁ ଏହାକୁ କ'ଣ କରାଯାଇଛି? ଦୂରରେ ରଖାଯାଇଛି। ଛୁଆ ଦେଖ, ସାମଞ୍ଜସ୍ୟ ଥିଲେ ମଧ୍ୟ ଏହାକୁ ଛୁଆ କୋବାଲ୍ଟ ନିକେଲ ଠାରୁ ଏହାକୁ ଦୂରରେ ରଖାଯାଇଛି। ତେଣୁ ଛୁଆ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ ହାଲୁକା ମୌଳିକ ପାଇଁ ଠିକ୍ କାର୍ଯ୍ୟ କଲା, ମାନେ ଭାରି ମୌଳିକ ପାଇଁ ଠିକ୍ କାମ କଲା ନାହିଁ। ଛୁଆ ଦେଖିବା, ପରବର୍ତ୍ତୀ କ୍ଲାସ୍ରେ ଦେଖିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଦେଖିବା। ଯଦି ଏଥିରେ କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓଟିକୁ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ତୁମମାନଙ୍କୁ ଭିଡ଼ିଓ, ବିଜ୍ଞାନ ପ୍ରଶ୍ନ ଉତ୍ତର ଭିଡ଼ିଓ, ମ୍ୟାଥର ପ୍ରଶ୍ନ ଉତ୍ତର ଭିଡ଼ିଓ ସବୁ ପ୍ରକାର ମିଳିପାରିବ।